ପୁରୁଣା ବଜାର ସ୍ଥିତ ଦାମୋଦର ସଂସ୍କୃତ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ସମ୍ମତି ଯୁବ ବିକାଶ କାର୍ଯ୍ୟକ୍ରମ ପକ୍ଷରୁ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନିତ୍ୟାନନ୍ଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ନିଶା ନିବାରଣ ପରିଷଦର ଉପସଭାପତି ପ୍ରଫେସର ଅଟଳ ବିହାରୀ ନାୟକ ଯୋଗଦେଇ ନିଶା ନିବାରଣ ପାଇଁ ଯୁବ ସମାଜ ଆଗକୁ ଆସିବା ଦରକାର ଏବଂ ନିଶା ନିବାରଣ ପାଇଁ ଶିକ୍ଷିତ ଲୋକ ଆଗକୁ ଆସିବା ନିହାତି ଆବଶ୍ୟକ। ଅନ୍ୟତମ ମୁଖ୍ୟ ଅତିଥି ଭେଷଜ ବିଜ୍ଞାନ ଅଧ୍ୟକ୍ଷ ଡକ୍ଟର ଦୁର୍ଯ୍ୟୋଧନ ଦାସ ଯୋଗଦେଇ ନିଶା କିପରି ଶରୀରର ପ୍ରତ୍ୟେକ ଅଂଶକୁ ନଷ୍ଟ କରିଦିଏ ଏବଂ ନିଶା ସେବନ ଫଳରେ ସମାଜକୁ ବ୍ୟାଧିଯୁକ୍ତ କରିଥାଏ। କାର୍ଯ୍ୟକ୍ରମର ନୋଡାଲ ଅଫିସର ସୁଖଦେବ ପଣ୍ଡା ସଭାର ଆଭିମୁଖ୍ୟ ପ୍ରଦାନ କରିଥିଲେ। ପଣ୍ଡିତ ମଧୁସୂଦନ ତ୍ରିପାଠୀ ବେଦପାଠ କରିଥିବା ବେଳେ ଅକ୍ଷୟ କୁମାର ପାଣିଗ୍ରାହୀ ସ୍ୱାଗତ ଭାଷଣ ଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଉକ୍ତ ସଭାରେ ଡକ୍ଟର ପ୍ରମୋଦ କୁମାର ନାୟକ, ମଞ୍ଜୁଲତା ମହାପାତ୍ର, ରଘୁନାଥ ବାରିକ ଓ ଗୌରାଙ୍ଗ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ଡକ୍ଟର କୃପାସିନ୍ଧୁ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି ଅନୁଷ୍ଠିତ ହୋଇଛି ଦାମୋଦର ମହାବିଦ୍ୟାଳୟରେ, ଏହା ଏକ ଯୁବସୁଲଭ କାର୍ଯ୍ୟକ୍ରମ ଯେଉଁ ଅର୍ଗାନାଇଜେସନ୍ କରିଛି। ବିଶେଷତଃ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବକମାନଙ୍କ ମଧ୍ୟରେ ଯେଉଁ ଚେତନା ସୃଷ୍ଟି କରିବା ପାଇଁ, ଯେଉଁ ଜାଗରଣ ଆଣିବା ପାଇଁ ଏବଂ ସାହିତ୍ୟ, ଅଙ୍କ, ଇତିହାସ ଜ୍ଞାନ ଦେବା ସହିତ ଯେଉଁ ଖେଳକୁଦ ଆଉ ସାମାଜିକ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବାକୁ ଚାହୁଁଛନ୍ତି, ସମର୍ଥ କରିବାକୁ ଚାହୁଁଛନ୍ତି। ଏ ଏକ ସମର୍ଥ ଯୋଜନାକୁ କାର୍ଯ୍ୟ କରିବା ପାଇଁ ଏକ କାର୍ଯ୍ୟକ୍ରମ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଯେଉଁ କାର୍ଯ୍ୟକ୍ରମର ନିର୍ଦ୍ଧାରଣ, ସମୟ ନିର୍ଦ୍ଧାରଣ କରାଯାଇଥିଲା, ଆଜି ତାର ହେଉଛି ଅନ୍ତିମ ପର୍ଯ୍ୟାୟ। ଯେଉଁ ତିନୋଟି ସୋପାନ ଯେଉଁ କରାଯାଇଥିଲା, କ୍ରୀଡ଼ା ଗୋଟେ, କ୍ରୀଡ଼ା ବିଭାଗ ଗୋଟେ ଥିଲା ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱିତୀୟ ସୋପାନ, ତୃତୀୟ ସୋପାନ ଥିଲା ହେଉଛି ଜନସଚେତନତା କାର୍ଯ୍ୟକ୍ରମ। ଜନସଚେତନତା କାର୍ଯ୍ୟକ୍ରମ ଯେ ପ୍ରଥମ ଦିନ ସାନିଟେସନ୍ ଥିଲା, ଦ୍ୱିତୀୟ ଦିନ ପ୍ଲାଷ୍ଟିକ୍ ଏବ୍ୟୁଜ୍ ଥିଲା, ତୃତୀୟ ଦିନ ଲିଟରାସି କ୍ୟାମ୍ପେନ୍ ଥିଲା, ଚତୁର୍ଥ ଦିନ ଯେଉଁ ଡାଉରି କ୍ୟାମ୍ପେନ୍ ଥିଲା। ଆଜି ହେଉଛି ପଞ୍ଚମ ଦିନ, ଅନ୍ତିମ ଦିନ। ଏ ଅନ୍ତିମ ଦିନରେ ରହିଛି ଡ୍ରଗ୍ସ ଏବ୍ୟୁଜ୍ ବା ନିଶା ନିବାରଣ ଅଭିଯାନ କାର୍ଯ୍ୟକ୍ରମ। ତେଣୁକରି ଇଏ ଯେଉଁ ପାଞ୍ଚଟି ଯେଉଁ ପର୍ଯ୍ୟାୟରେ ଆମେ ଇଏ କରୁଛୁ, ଯେମିତି ସମାଜରୁ କିଭଳି ଭାବରେ ନିଶା ନିବାରଣ ହେବ ଏବଂ ସମାଜ କିଭଳି ଭାବରେ କଳୁଷିତରୁ ମୁକ୍ତି ପାଇବ, ସେଥିପାଇଁ ଏ ଯେଉଁ ଅଭିନବ ପ୍ରୟାସ ଯେଉଁ ଓଡ଼ିଶା ସରକାରଙ୍କର, ତାହା ଅତି ପ୍ରଶଂସନୀୟ। ଏବଂ ସେ ଯେଉଁ ଆମର ଯେଉଁ ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ଯେ ଏଇଭଳି ଯେଉଁ କାର୍ଯ୍ୟକ୍ରମକୁ କରିବା ଫଳରେ ଯେଉଁ ଛାତ୍ରଛାତ୍ରୀମାନଙ୍କ ଠାରୁ ଉତ୍ସାହ ଉଦ୍ଦୀପନା ଜାତ ହେଇଛି ଏବଂ ସମସ୍ତ ପ୍ରକାର ତାଙ୍କର ଯେଉଁ ଦକ୍ଷତାର ପରିପ୍ରକାଶ ମଧ୍ୟ ଘଟିଛି ଏବଂ ସମସ୍ତେ ଯେ ସବୁ ପିଲାମାନେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, କ୍ରୀଡ଼ା ହେଉ, ତାଙ୍କର ଯେଉଁ ଆକ୍ଟିଭିଟି ଯେଉଁ ହେଉଛି, ମାନେ ଯେଉଁ ଇଣ୍ଟରନାଲ ଯେଉଁ ଆକ୍ଟିଭିଟିଜ୍ ସବୁ, ସେଗୁଡ଼ିକ ମଧ୍ୟ ସେ ପରିପ୍ରକାଶ କରୁଛନ୍ତି। ତେଣୁ ଏଥିପାଇଁ ମୁଁ ବିଶେଷ କରି ଯେଉଁ ହେଉଛି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି। ଏଇଭଳି କାର୍ଯ୍ୟକ୍ରମ ଏ ସବୁ ବର୍ଷ ଭଳି ଏଇଭଳି ଚାଲିଲେ ନିଶ୍ଚିତ ଭାବରେ ଯେଉଁ ପିଲାମାନଙ୍କ ଠାରେ ହେଉଛି ଆଶା ଉଦ୍ଦୀପନା ହେଉଛି ସୃଷ୍ଟି ହେବ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।